80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ପାରୁନାହାନ୍ତି।
ଏହା ସତ୍ୟ। କିନ୍ତୁ ଉଠିଲେ ଆଉ ବସୁନାହାନ୍ତି ରେ ବାପା। ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସବାଜନେ ଜାକି ଜୁକି ଶୋଇଥିବେ। ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଫଙ୍କିଣି ଉଠିଯିବେ। ସେ ତ ରାତି
ରୁହନ୍ତୁ।
ଆରେ ଭାଇ, ମନ ଦୁଃଖରେ ଏଠି କଣ ପାଇଁ ଠିଆ ହେଇଛୁ, ମତେ ଟିକେ କହ।
ଶୁଣିବୁ ରେ ଭାଇଆ? ହଉ ଶୁଣୁ। ଏ ବର୍ଷା, ଏ ବର୍ଷା, ମୋର ଗୋଟେ କଥା ସଦାବେଳେ ମନେ ରଖିଥିବ। ଏ ଦୁନିଆକୁ ଭୁଲି ପାରିବି, କିନ୍ତୁ ତୁମକୁ ନୁହଁ, କିନ୍ତୁ ତୁମକୁ ନୁହଁ।
ଆରେ ଭାଇ, ବୁଢା ନଟିରେ ପ୍ରେମ କରୁଛ, କେମିତି ଭୁଲିବ କୁହ ଭାଇ, କୁହ।
ସୌଭାଗ୍ୟ।
ହଁ।
ତୋର ଏମିତି କଥା କିଛି କହିବାର ନଥିଲା।
କଣ ଭାଇ?
ଏଥର ତୋ ଗାଲକୁ ସମ୍ଭାଳିକି ଟିକେ ରହ।
ମୁଁ ଯାଉଛି ଜ୍ୟୋତିଷ କତିକି।
ଜ୍ୟୋତିଷ?
ଜ୍ୟୋତିଷ କତିକି ଆଗେ ଲଗ୍ନଟା ଠିକ କରିଦେବି। ବାଘ ତ ଆମର ହବ 3ଟା ଦିନ ଦୁଃଖେ କଷ୍ଟେ କୌଣସି ପ୍ରକାର ଏକା ଏକା ଶୋଇଯିବୁ। ଚଉଥି ଦିନ ରାତିରେ ଦେଖିବୁ ନେଇକି ବୁଢାର ରଡ।
ହଁ, ଯାଅ, ଦେଖିବି ଯା। କାହାର ବାହାଘର ହବ?
ତୋର ମୋର।
ତମର ମୋର ବାହାଘର ହବ? ତମର ଆଉ ଅଛି ଟି? ତମର ବା ସବୁ ଜିନିଷ କଳେଇ ଲାଗିଗଲାଣି।
ତୁ ସେମିତି କାହିଁ ଭାବୁଛୁ? ମୁଁ ପୁଣି ବାଲି କାଗଜରେ ଆମ୍ପୁ ଦେଇ ସାନି କଲର ବୋଲିଦେବି ନାଇଁ?
ସତ କହୁଛ?
ଦେଖିବୁ, ଯୋଉ ନୂଆ ଚକ ଚକ ସେଇ ନୂଆ ଚକ।
ହଉ, ଠିକ ଅଛି।
ଆବେ, ବାଘ ଡାକୁଛି ବାଘୁଣୀ କି ଇନଷ୍ଟାଗ୍ରାମ କୁ ଆ।